ଏମିତି କୁହ ନେତା କିଏ ଯେ ପରିଚିତ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ? ଏମିତି କୁହ ନେତା କିଏ ଯେ ଓଡ଼ିଆ ଗୌରବର ଗାଥା ଗାଏ? ଏମିତି କୁହ ନେତା କିଏ ଯେ ପରିଚିତ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ? ଏମିତି କୁହ ନେତା କିଏ ଯେ ଓଡ଼ିଆ ଗୌରବର ଗାଥା ଗାଏ? ସେ ନୂଆ ଓଡ଼ିଶାର ଧର୍ମପଦ, କେବେ ପଡ଼ିବନି ବିକାଶରେ ପୂର୍ଣ୍ଣଚ୍ଛେଦ। ସେ ନୂଆ ଓଡ଼ିଶାର ଧର୍ମପଦ, କେବେ ପଡ଼ିବନି ବିକାଶରେ ପୂର୍ଣ୍ଣଚ୍ଛେଦ। କୋଟି ଓଡ଼ିଆଙ୍କ ପରିଚୟ ନେଇ ଓଡ଼ିଆର କଥା ଦିଲ୍ଲୀ ଯାଏ କହି ରଖିଛନ୍ତି ଓଡ଼ିଆ ଜାତିର ମାନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ଜାତିର ସ୍ୱାଭିମାନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। 14 ମସିହା ଆଗରୁ କୁହ କୁହ କେତେ ଅନୁଦାନ କେନ୍ଦ୍ରରୁ ଆମ ଓଡ଼ିଶା ପାଇଁ ଆସୁଥିଲା? ମୋଦିଙ୍କ ମନ୍ତ୍ରୀ ସେ ହେଲାରୁ ବିକାଶର ଧାରା ପୂର୍ବ ଦିଗରୁ ତାଙ୍କରି ପାଇଁ ଆରମ୍ଭ ହେଲା। ମୋଦି ଶାହାଙ୍କ ସେ ଭାରି ଗେଲା, କୁହ କୁହ କିଏ ଭଲା ଜାଣିଥିଲା? ମୋଦି ଶାହାଙ୍କ ସେ ଭାରି ଗେଲା, କୁହ କୁହ କିଏ ଭଲା ଜାଣିଥିଲା? ତାଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ, ତାଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ହେବ ଏମିତି ଦିନେ ପରିବର୍ତ୍ତନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ଜାତିର ସ୍ୱାଭିମାନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। ଆମ ଓଡ଼ିଆ ଜାତିର ସ୍ୱାଭିମାନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ। ଆମ ଭାଷା, ସାହିତ୍ୟ, ଆମ ଅସ୍ମିତାର ବିଶ୍ୱ ସାରା ଯାହା ଆଜି ହୁଏ ପ୍ରଚାର, ସବୁ ପଛର କାରଣ ଆମ ଜନନେତା। ଗାଁ ହେଉ କି ହେଉ ସହର, ଦୁଃଖ ବୁଝନ୍ତି ଯିଏ ସବୁ ମନର। ଆଗେ ଦରଦି ମଣିଷ, ପରେ ରାଜନେତା। ଆମ ଭାଷା, ସାହିତ୍ୟ, ଆମ ଅସ୍ମିତାର ବିଶ୍ୱ ସାରା ଯାହା ଆଜି ହୁଏ ପ୍ରଚାର, ସବୁ ପଛର କାରଣ ଆମ ଜନନେତା। ଗାଁ ହେଉ କି ହେଉ ସହର, ଦୁଃଖ ବୁଝନ୍ତି ଯିଏ ସବୁ ମନର। ଆଗେ ଦରଦି ମଣିଷ, ପରେ ରାଜନେତା। ଓଡ଼ିଆ ମାଟିର ବିକାଶ ପାଇଁ ବଡ଼ ଠାକୁର ତାଙ୍କୁ ରୁହନ୍ତୁ ଚାହିଁ। ଓଡ଼ିଆ ମାଟିର ବିକାଶ ପାଇଁ ବଡ଼ ଠାକୁର ତାଙ୍କୁ ରୁହନ୍ତୁ ଚାହିଁ। ଯେତେ ଲେଖିଲେ ବି ସରିବନି ଜମା, ଯେତେ କହିଲେ ବି ସରିବନି ଜମା ଓଡ଼ିଶା ପାଇଁ ତାଙ୍କ ଅବଦାନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ଜାତିର ସ୍ୱାଭିମାନ। ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ।